ଜୟ ମା ଘଣ୍ଟାଶୁଣି ସାଙ୍ଗମାନେ। ଆଉ ଏଇଟା ହେଉଛି ଭିଡ଼ିଓ ଗଲା କାଲିଟା, ମାନେ ଶନିବାର ଦିନ ଭିଡ଼ିଓ। ଆଉ ଆମର ବ୍ଲାକିକେ ଦେଖୁନ୍, ଏଇଟା ଅଧିଆ ପଡ଼ିଛେ। ମୋର ହଜବେଣ୍ଡ ବାଥରୁମ୍ ଯାଇଛନ୍ ଯେ ମର୍ଣ୍ଣିଂ ୱାକ୍ ଯିବା ଲାଗି। ଆଉ ଏଇଟା ସକାଳର 5 ବାଜିଥିଲାନ। ତ ଏଇଟା ମୁଇଁ ଉଠିକିରି ସବୁଟା ବାଡ଼ି ଅଗଣା ସବୁ ଉଳାଉଳି କରୁଛେଁ। ଆଉ ମୋ ଶାଶୁ ମା ରେଡ଼ି ହେଉଥିଲେ ମର୍ଣ୍ଣିଂ ୱାକ୍ ଯିବା ଲାଗି। ତ ମୋ ଶାଶୁ ମା ଆଉ ମୋ ଦିଅର ଯାଏସନ୍, ଫିର୍ ମୋର୍ ବ୍ଲାକି ଆଉ ମୋର୍ ହଜବେଣ୍ଡ ଯାଏସନ୍। ତ ଏଇଟା ଆମେ ଉଳେଇ ଦଉଥିଲି। ତ ପତ୍ରମାନେ ବହୁତଟେ ପଡ଼ିଥିସି କି ନାଇଁ, ତ ହେଥିର୍ଲାଗି ଏଇଟା ବହୁତ ଉଳାବାକେ ପଡ଼୍ସି। ଆଉ ଏଇଟା ଉଳାଉଳି ସରିଲା ପରେ ମୁଇଁ ଗାଧମି, ତାପରେ ଚା ଚୁଇ ବନାମି। ଏଇଟା କୂଅ ଉପରେ ବି ଦେଖୁନ୍ ଘୋଡ଼େଇ ଦେଇଛୁ ଆମେ, ବୋଇଲେ ମଇଳା ବହୁତଟେ ପଡ଼ୁଥିସି, ପତ୍ର ମାନେ ଶୁଖାଟା ଗଛ ପତ୍ର ଅଛି ବହୁତଟେ, ତ ପଡ଼ୁଥିସି ଏଇଟା, ସେଥିର୍ଲାଗି ଏଇଟା ଘୋଡ଼େଇ ଦିଆହେଇଛେ। ତ ଏଇଟା କାଣା କି ଘୋଡ଼େଇ ବି ହେଇଗଲା, ମଇଳା ବି ନି ପଡ଼େ, ଆଉ ଭିତରକେ ଖରା ବି ବାଜିବା। ତ ଏଇଟା ସବୁବେଳେ ଆମେ ଘୋଡ଼ା ହେଇଥିସି ନ କୂଅକେ। ଆଉ କେତେ ପତ୍ର କାଢ଼ବ ଭିତରେ, ମାନେ ଏତେ ପତ୍ର ପଡ଼ିଯାଏସି କି ବାରମ୍ବାର ବାରମ୍ବାର କାଢ଼ିଲେ ବି ପଡ଼ୁଥିସି ନ। ଆଉ ଗୋଟେ ଘୋଡ଼େଇ ଦେଲେ ଗଲା କାମ ପଟଲା, ମାନେ ଖରା ବି ବାଜିବା ଆର୍ ମଇଳା ବି ନାଇଁ ପଡ଼େ, ସଫା ବି ହେଇଯିବା। ତ ଦେଖୁନ୍, ଏଇଟା ଆମର ମାନେ ସବୁଦିନ ମୁଇଁ ନାଇଁ ଓଳାଏ, କେନ୍ ମୋର୍ ଶାଶୁ ମା ଓଳାସନ୍, କେନ୍ ମୁଇଁ ଓଳାସି। ଯେନ୍ ଯେନ୍ ମାନେ ଯିଏ ଯେନ୍ଟା ଯେନ୍ ଯେନ୍ଟା ହେଲା ସେଟା କରିଦେସୁଁ ଆମେ। ତ କେନ୍ ଶାଶୁ ମା ଯଦି ଆଗରୁ ଉଠିଲେ ବେଲେ ସେ ଉଳାଉଳି କରିଦେସନ୍, ନହେଲେ ମୁଇଁ ଯଦି ଉଠିଲେ ମୁଇଁ ଉଳାଉଳି କରିଦେସି। ଆଉ ଦୁଇ ଲୋକ ମିଶିକରି କାମ କରୁଥିସୁନ। ତ ଏଇଟା ଓଳେଇ ସାରିମି, ଫେର୍ ଦାଣ୍ଡ ଆଡ଼େ ଓଳେଇ ଯିମି। ଏବେ ବ୍ଲାକ୍ର ନାଟ ଦେଖିବେ, କେନ୍ତା ଯିବା ଲାଗି କେନ୍ତା ଖୁସି ହଉଛେ ଯେ। ସେ ଫ୍ରେଣ୍ଡ ଦେଖୁନ୍, ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯିବା ବୋଲିକିରି ଆଉ ମୋର୍ ହଜବେଣ୍ଡ ଯାଇଛନ୍ ଏଇଟା ବାଥରୁମ୍। ତ ସେଇଟା ଅବତାର ନେଇଛେ କେନ୍ତା ଦେଖୁନ୍, ମୋର୍ ଖଟକେ କାଣା କରିଛେ ଦେଖୁନ୍ ଏଇଟା। ଏଇ ଓ ଓଏ, ଇଧର ଇଧର, ବ୍ଲାକି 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 ବ୍ଲାକି। ଏଇଟା ଯିବା ଚାଲି ବୋଲିକି ତା ବେଲ୍ଟ, ତୋର ବେଲ୍ଟ ଆଣ, ବେଲ୍ଟ ଆଣ ଧନ। ହଁ, ଆଣ ଆଣ ବେଲ୍ଟ ଆଣ, ବେଲ୍ଟ ଆଣ, ଆଣ ଇନକେ ଆଣ ବେଲ୍ଟ, ବେଲ୍ଟ ଆଣ, ବେଲ୍ଟ ଆଣ, ବେଲ୍ଟ ବେଲ୍ଟ ସେନୁ। ଚାଲିଯିବା ବୋଲି ଏଇଟା ବେଲ୍ଟ ଧରିକି ରେଡ଼ି ହେଇଗଲାନ। ତା ଖୁସି କାଣା ଚାଲିଯିବା ଲାଗି। ମୋର୍ ଖଟ କେନ୍ତା ଗୋଟେଇଛେ, ଅବସ୍ଥା କରିଛେ। ଆଇଲେ ମୋର୍ ଖଟକୁ ସେଜେ ସେଜେ ଠିକ୍ କରବୁ, ଆଇଲେ ଗୁଟାବୁ। ହଁ, ଖଟ ମୋର୍ ସେଜେଟା ଠିକ୍ କରବୁ, ବୁଝିଲୁ କି ନାଇଁ? ବୁଝିଲୁ କି ନାଇଁ? ଏଇଟା ଦେଖ ତ, ଲାକି ଲାକି। ଏଇଟା ଦେଖୁନ୍, ଆଉ ସକାଳୁ ନାନୀ କହିଲେ କି ମର୍ଣ୍ଣିଂ ଯିମି ଯେ ମା, ଆଉ ଗହମଟା ଟିକେ ଧୁଇ ଦେସି। ଗହମ ନା ବହୁତ ବାଲି ହେଇଥିଲା, ବହୁତ ପୁରା ଧୂଳି ଉଡ଼ିଥିଲା। ତ ସବୁ ଏକା ସାଙ୍ଗେଟା ଧୁଆ ଧୁଇ କରିଦେଲୁ। ଆଉ ମୁଇଁ ଫେର୍ ଉପରକେ ନେଇକି ଶୁଖେଇ ଆଣମି। ତ ଏତେ ଧୂଳି, କାଣା କି ଆମର୍ ସାଇଡ଼୍ରେ କାମ ହେଉଛି, ତ ଯେତକ ମାନେ ସିମେଣ୍ଟ, ଯେତକ ମାନେ ବାଲି, ସବୁ ଧୂଳି ଆମ ଘରକେ ଆସୁଛି। ଆଉ କାଁ କର୍ମୁ, ମାନେ ସାଇଡ଼୍ରେ କାମ ହଉଛେ ବୋଲେ ତ ସବୁ ଯାକ ମାନେ ଘର କାମ ସର୍ବା, ତାପରେ ଆମର ମାନେ ତ୍ରାହି ଅଛି, ନହେଲେ ଏନ୍ତା ଏକା ଧୂଳି ଏକା ହଉଥିବା ନ। ତ ଗହମ ଧୋଇ ଦେଇସି ମା, ଧୋଇ ସାରିଲା ପରେ ମୁଇଁ ଚାଲିଯିମି ବୋଇଲେ। ଆଉ ଏଇଟା ଦେଖୁନ୍, ଗଞ୍ଜମାନଙ୍କୁ ସବୁ ପାଣି ଦେଇକି ବତୁରା ହେଇଛେ, ବତୁରେଇକି ନାନୀ ଧୋଉଛନ୍। ତ ନାନୀ ଏକା ଧୁଆ ଧୁଇ କରସନ୍, ମୁଇଁ କେବେ ଧୁଆ ଧୁଇ ନାଇଁ କରେ, ମୋତେ ନାଇଁ ଆସେ ଆକ୍ଚୁଆଲି ଧୋଇବା ଲାଗି। ତ ଏଇଟା ଦେଖୁନ୍ ଚାଲିଛେ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେ ଗୀତା ଦାସ ଫ୍ୟାମିଲି ବ୍ଲଗ୍କେ। ଆଉ ଆପଣମାନେ ନିଶ୍ଚୟ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ବ୍ଲାକିର ଅବତାର ତ ଦେଖାଲି ବେକା ଦେଖିଲେ। ଆଉ 5ଟା 45 ହେଇଛି ମାତ୍ର ଟାଇମ୍। ଗାଧୁଆ ପାଧୁଆ ମେକଅପ୍ର କିଛି ନାହିଁ ନ, ଖାଲି ପଣ୍ଡସ୍ ପାଉଡ଼ର ଟିକେ ଲଗାସେ, କିଛି ନାଇଁ ଲଗେ। ତ ଆଜି ଟିକେ କଜଳ ଟିକେ ମୋଟା ମୋଟା ଲଗେଇ ଦେଇଛେ ଦେଖୁନ୍।
ଚଟନି, ତରକାରୀ ଆଉ ତରକାରୀ।
ମିକ୍ସଚର, ତରକାରୀ, ଚଟନି ଆରୁ ସୁଜି। ମୋଟା ସୁଜି ଆଉ ମିକ୍ସଚର ଆଉ ଥଣ୍ଡା ଚା। କିଏ ଗରମ ଚା ପିଇବା ବୁଆ, ଜିଭ ପୋଡ଼ି ଗଲେ ଏକାଥରକେ ଆଉ ଥରେ।
ଗରମ ଚା।
ତରକାରୀ ପତ୍ର କିଛି ଟେଷ୍ଟ ନାଇଁ ଲାଗେନ।
ଗରମ ଚା ଯିଏ ପିଇଛେ ସେ ପିଇଛେ। ମୋର ଲୁଣି ସାଇ ଟିକେ ଲଗେଇ ଦେ। ଆରେ ମୋର ଲୁଣି ସାଇ, ମୋର ଭଗବାନ ସବୁ କଲା ବେଲେ ଡାକମି ଏକା।
ଭାଇ ବଢ଼ିଆ କରୁଛନ୍, ମାନବାକେ ପଡ଼ବା, ବଢ଼ିଆ କରୁଛନ୍।
ରିଏଲ ହନୁମାନ।
ଆମେ ଗୋଟେ ଏପିସୋଡ଼ ବି ତାଙ୍କୁ ମିସ୍ ନାଇଁ କରବାର୍।
ନାଇଁ, ତିନି ତିନି ଥର ଦେଖୁଛେ ଗୋଟେ ଗୋଟେ।
ଏଟା ଟିଭିରେ ଚାଲୁଛେ ଲୁଣି ସାହି ରାମ ନାଟକ, ଯୋ ନାନୀ ମୁଇଁ ଦେଖି ଦେଖିକି ଖାଉଥିଲୁ। ତ ମୋ ନାନୀକେ ଦେଖ କେନ୍ତା ଖେଚଡ଼ାମି କରୁଛନ୍, ସବୁବେଳେ ଏନ୍ତା ଥିସନ୍ ନ। ତ ଏଇଟା ସବୁବେଳେ ଆମ ରାମାୟଣ ଦେଖୁଥିସୁନ, ଯେତ୍କି ମାନେ ନେଟ୍ରେ ଯେତ୍କି ଅପଲୋଡ଼ କରାହେଇଛି ନା ସବୁ ଦେଖ୍ସୁଁ, ବହୁତ ଭଲ ଲାଗ୍ସି ବହୁତ। ଆପଣମାନେ ବି ଦେଖିବେ କେବେ। ଏଇଟା ଯେତେ ଯାକ ଏଇଟା ନାନୀ ମୁଇଁ ମିଶିକି କାଚିଛୁ। ନାନୀ ଅଧା କାଚିଲେ, ମୁଇଁ ଶୁଖାଲି, ତାପରେ ମୁଇଁ ଅଧା କାଚିଲି, ନାନୀ ଶୁଖାଲେ। ତ ଦେଖୁନ୍, ଆହୁରି ଅଧା କପଡ଼ା ଶୁଖୁଛେ ବାରିଆଡ଼େ, ନିଆଁ ପାଖରେ ଓଦା ଓଦା ହେଇଛି ଯେ ତାକେ ଏବେ ସବୁ ଚଉତିମି, ସାଇଜ୍ରେ ରଖ୍ମି। ଆଉ ଗରମ ଗରମ ଚଉତି ଦେଲେ ନା ପୁରା ଆଇରନ୍ ଦେଲା ଭଳିଆ ହେଇଥିସି।
ତ ଏଇଟା ସବୁ ଚଉତିମି ଏବେକା। ତାପରେ ଆଜି ଲାଲ କୋବି ଆମେ ତୋଳିଛୁ ବାଡ଼ିରୁ, ତ ସନ୍ଧ୍ୟାରେ ମୁଇଁ ଲାଲ କୋବି ତରକାରୀ କରମି, ତ ଦେଖାମି। ଆଉ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଲାଲ କୋବି ରାନ୍ଧମି ମୁଇଁ। ତ ମୁଇଁ ସେଟାକେ ମାନେ ୟୁଟ୍ୟୁବରେ ମୁଇଁ ସେଭ୍ କରି ରଖବାର୍ ଲାଗି ଚାହୁଁଛେ, ତ ଆପଣମାନେ ଦେଖିବେ। ତ ସନ୍ଧ୍ୟାରେ ମୁଇଁ ସେଟା ରାନ୍ଧମି। ଆଉ ଏବେ ଡେରିରେ ତୋଳିକି ଅଣା ହେଲା, ତ ନେଇ ରାନ୍ଧିନ। ପୁରା ବହୁତ ଏଡ଼ିକି ଏଡ଼ିକି ହେଇଛି, ପୁରା ବଢ଼ିଆ ସୁନ୍ଦର ହେଇଛି। ତ ଚାଲୁନ୍, ଫେର୍ ସନ୍ଧ୍ୟାରେ ଦେଖା ହେମା। ଏଇଟା ଦେଖୁନ୍ କପଡ଼ାର ପାହାଡ଼। ତାପରେ ଚଉତା ଚଉତି ଗଲେ କେତେ କମ୍ ଦିଶଲା ପୁରା। ଏଇଟା ଦେଖୁନ୍ ଆମର ବାଡ଼ିର ଲାଲ କୋବି, ସୁନ୍ଦର ଦିଶୁଛେ ପୁରା। ସୋ ଫ୍ରେଣ୍ଡସ୍, ଏଇଟା ବାଜିଲାନ 8:30। ତ 8:30 ମୁଁ ରୁଟି କରିସାରିଲିନ, ତରକାରୀ କର୍ମି। ତ ସେ ଯେନ୍ ରେଡ଼୍ କୋବି ନେଇକେ, ରେଡ଼୍ କୋବି ବାରିଆଡ଼େ ହେଇଥିଲା ନା ଆମର, ସେଟା ଆଣିକିରି ଆସିଛେ। ଆଉ ସେଟା ତୋଳା ହେଇଥିଲା, ତ ବାକି ସବୁ ଛୋଟ ଛୋଟ ଅଛି। ଯୁଡ଼ି ଯେନ୍ ବଡ଼ ଥିଲା ଦେଖେଇଥିଲି ନା, ସେ ବଡ଼ଟା ତୁଳିକିରି ଅଣା ହେଇଛି। ତ ଆଜି ରାନ୍ଧମା ସେଟାକେ। ତ ମୁଇଁ ଏବେ ରାନ୍ଧବାରେ ଯାଉଛେ, ତ ଚାଲୁନ୍ ଦେଖମା। ସେ କୋବି, ଲାଲ କୋବି ଦେଖୁନ୍, ଅଟା ହାତ ହେଇଛି, ମୋର ହାତ ଧୋଇବାନି ଅଟା ହେଇଯାଇଛି। ଦେଖୁନ୍, ଏଇଟା ଲାଲ କୋବି, ଏଇଟା ଧୋଇ ଦେଇଛେ, କାଟିକିରି ଧୁଆ ହେଇଛେ ଭଲସେ। ତ ଏଇଟା ଆଳୁ କଟା ହେଇଛି, ଯେନ୍ଟା ରନ୍ଧା ହେବା। ଆଉ ପିଆଜ କଟା ହେଇଛି, ଟମାଟୋ, କଞ୍ଚା ଲଙ୍କା। ଆଉ ମସଲା ଆମେ ନେଇଛୁ, ମସଲାରେ ପିଆଜ ଆଉ ରସୁଣ, ଅଦା ଆଉ ଶୁଖା ଲଙ୍କା ଆଉ କାଜୁ। ତ ଏଟାକେ ଟିକେ ଅଳ୍ପ ତେଲ ଦେଇଦେମା ଆଉ ତେଲ ଦେଇକରି ପହିଲା ଭାଜିଦେମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ସେ ପିଆଜ, ରସୁଣ ଆଉ ଶୁଖା ଲଙ୍କା, କାଜୁ ଏଟାକେ ସବୁ ନା ଟିକେ ହାଲକା ତେଲ ଦେଇକରି ଅଦା ମିଶେଇକରି ହାଲକା ତେଲ ଦେଇକି ଟିକେ ପହିଲା ଭାଜିଦେମା। ତ ଭାଜିଦେଲେ ନାଇକା ତାର ସ୍ମେଲ୍ ଗୋଟେ ପୁରା ବହୁତ ବଢ଼ିଆ ଆଏସି ଆଉ ଭଲ୍ ବି ଲାଗ୍ସି। କେବେ ଆପଣ ଏନ୍ତା ରାନ୍ଧିକି, ମୋର୍ ପ୍ରାୟ ଏନ୍ତା ମୁଇଁ ଆଇଁଷ ହେଲା କି ମାନେ ସାଧା ତରକାରୀ ବି ହେଲା ବୋଲେ ଏନ୍ତା ରାନ୍ଧୁଥିସି। ତ ଏଟାକେ ଟିକେ ଭାଜିଦେମି। ତ ଦେଖୁନ୍, ଏଇଟା ଭାଜି ହେଇଗଲା, ଟିକେ କଲର୍ଟା ହାଲକା ଚେଞ୍ଜ ହେଇଗଲା। ତାପରେ ଏଟାକେ ଆମେ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଗରମ ଗରମ ଗ୍ରାଇଣ୍ଡିଙ୍ଗ କଲେ ନା ପଛେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକରି ମୁଇଁ ତରକାରୀ ରାନ୍ଧମି। ତ ଆପଣମାନେ କେବେ ଏନ୍ତା ମସଲାରେ ମାନେ ପ୍ରୟୋଗ କରିକି ରାନ୍ଧି ଦେଖିବେ। ଦେଖୁନ୍, ଏଇଟା ମୁଁ ଗ୍ରାଇଣ୍ଡର ପ୍ୟାକିଂ କରିଦେଇଛେ। ତ ଥଣ୍ଡା ହେଲା ପରେ ଏଇଟା ଇଏ କର୍ମା, ଗ୍ରାଇଣ୍ଡିଙ୍ଗ କର୍ମା। ତ କରେଇ ବସେଇ ଦେଇଛେ ମୁଇଁ, କରେଇରେ ତେଲ ଫେର୍ ଦେଇଦେଲି। ତ ନ୍ୟାଚୁରାଲ୍ ଯେନ୍ତା ଅନ୍ୟ କୋବି ରନ୍ଧା ହେଇସି ସେନ୍ତା ଏକା ରାନ୍ଧିଛେ, କିଛି ଅଲଗା ନାହିଁ। ବାକି ଲାଲ କୋବି ବୋଲିକି ନା ଟିକେ ଇଣ୍ଟରେଷ୍ଟ ଅଲଗା ଥିଲା। ଆଉ ଏଇଟା ଦେଖୁନ୍, ଆଳୁ ଭାଜି ଦଉଛେ ମୁଇଁ, ଲୁଣ ଆଉ ହଳଦୀ ଟିକେ ଦେଇକିରି ଘୋଡ଼େଇ ଘୋଡ଼େଇ କରି ଭାଜିଦେମି। ତ ଟିଭିରେ ମୁଇଁ ନେଟ୍ ବି ସର୍ଚ୍ଚ କରୁଥିଲି ମଝିରେ ଯେନ୍ ଆଜ୍ଞା, ଆଉ ଲାଲ କଲର୍ର ମାନେ ସେମ୍ ସେନ୍ତା କଲର୍ର ବନ୍ଧାକୋବି ବି ଅଛି, ତାପରେ ଅରେଞ୍ଜ କଲର୍ର ବନ୍ଧାକୋବି ଅଛି, ଅରେଞ୍ଜ କଲର୍ର ଫୁଲକୋବି ଅଛି। ତ ଆମେ ଯେହେତୁ କେବେ ନେଇ ଦେଖିନା, ଆମକୁ ମାନଙ୍କୁ ଆଶ୍ଚର୍ଯ୍ୟ ଲାଗ୍ବା। ତ ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗଲା ଲାଲ କୋବି ଦେଖିକରି। ଫେର୍ ଆମର୍ ନିଜର ବାଡ଼ିରେ ହେବାଟା କମ୍ କଥା କେଁ? ତ ଏଇଟା ଦେଖୁନ୍, ଆଉ ଘୋଡ଼େଇ ଘୋଡ଼ା କରିକିରି ମାନେ ଭାଜି ଦଉଛେଁ ଏଇଟା ଆଳୁକେ। ତାପରେ ଆଳୁ ଟିକେ ଭାଜି ହେଇଗଲା ପରେ ନା କୋବିକେ ପକେଇଦେଲି, ଆଉ କୋବିକେ ବି ଭାଜିଦେମି। ବାକି କୋବି ନା ଭାଜିଦେଲା ମାନେ ଏନ୍ତା ଥିଲେ ମାନେ ମେରୁନ୍ କଲର୍ ଦିଶୁଛେ, ଆଉ ଭାଜିଦେଲା ପରେ ନା ସେଟା କଳା କଳା ହେଇଯାଏସି, ବହୁତ କଳା ଦିଶେ ଭାଜିଲା ପରେ। ତ ଏଟାକେ ବି ଏନ୍ତା ଘୋଡ଼େଇ ଘୋଡ଼େଇ କରି ଭାଜିଦେମି। ଆଉ ଭାଜି ହେଇସାରିଲା ପରେ ନେଇକେ ମାନେ ଆଳୁ ଟିକେ ଅଧିକା ସିଝସି ନା, ସେଥିଲାଗି ଆଳୁକେ ଆଗ ପକେଇଦେଲି ଆଉ କୋବିକେ ପଛେ ବି। ଆଉ ଆଳୁ ଭଜା ହେଇଗଲା। ତ ଦେଖୁନ୍ କେନ୍ତା ହେଇଛି, ଟିକେ ହାଲକା କଳା କଳା ଦିଶୁଛି ସେ ଭାଜି ସାରିଲା ପରେ। ତାପରେ ଫେର୍ ସେ ତେଲ ପକେଇଦେଲି ସେ କରେଇରେ ଏକା। ତାପରେ ତେଲ ଗରମ ହେଲା, ଚିନି ପକେଇଦେଲି। ଚିନି ପକେଇ ସାରିଲା ପରେ ନା ଜିରା ପକାଲି ଆଉ ତେଜପତ୍ର ଗୋଟେ ଫୁଟଣରେ ପକେଇଦେଲି। ଆଉ ଚିନି ପକାଲେ ନା ସେ ତରକାରୀ ପତ୍ର ନେଇ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଇସି। ମୁଇଁ ମାନେ ମାଛ ଆଇଁଷ ଯାହା ବି କଲେ ସେଥିରେ ବି ତେଲ ଟିକେ ପକାସି, କି ଘାଣ୍ଟ ତରକାରୀ କଲେ ବୋଲେ ତେଲ ବୋଲଛେ ଚିନି ପକାସି, ଆଉ ଘାଣ୍ଟ ତରକାରୀ କଲା ବେଳକେ ବି ଚିନି ଟିକେ ଅଳ୍ପ ପକାସି। ତ ଦେଖୁନ୍, ତାପରେ ପିଆଜ ପକେଇଦେନି। ପିଆଜ ଆମର ଭାଜି ହେଇଗଲା। ଭାଜି ହେଇଗଲା ପରେ ସେଥିରେ ହଳଦୀ ପକେଇଦେମି ଆଉ ଟିକେ ପିଆଜ ଭଲସେ ଭାଜିଦେମି। ତାପରେ ଦେଖୁନ୍, ଏଇଟା ପିଆଜ ପୁରା ହାଲକା କଲର୍ ଚେଞ୍ଜ ହେଇଗଲା। ତାପରେ ଯେନ୍ ମସଲାଟା ଆମେ ବାଟିଥିଲୁ ନା, ସେ ମସଲାଟା ବାଟିଦେଲି, ଭାଜିଦେମି। ଦେଖୁନ୍, ମସଲା ପକେଇଦେଲି। ଯେହେତୁ ଆମେ କାଜୁକେ ମିଶେଇକି ବାଟି ଦେଇଛୁ ନା, ସେଥିଲାଗି ସେ ଶୁଖା ଲଙ୍କାର କଲର୍ ବି ନାଇଁ ଆସି, ଟିକେ ହାଲକା ଧଳାଳିଆ ଦିଶୁଥିଲା। ତ ସେଥିରେ ଆମେ କଷିଦେମା। କଷିଦେଲା ପରେ କଲର୍ଟା ପଳେଇ ଆସ୍ବା ଯେ, ହେଲେ ବି କାଜୁ ବଟା ଦେଲେ ନା ତରକାରୀ ପତ୍ର ଟିକେ ଧଳା ଦିଶି, କଲର୍ ନାଇଁ ଆସେ। ଆଉ କଲର୍ ମର୍ଚ ଗୁଣ୍ଡ ଦେଲେ କଲର୍ ଆସେ। ବାକି ମୋର୍ ପାଖେ ମର୍ଚ ଗୁଣ୍ଡ କଲର୍ଟା ନେଇ ଥାଇ, ରାଗଟା ଥିଲା, ତ ମୁଇଁ ଅଳ୍ପ ପକାଲି। ବାକି ଶୁଖା ଲଙ୍କା ବାଟି ବି ଥିଲି ନା, ବୋଲେ ହେତ୍କି ଆଉ ନେଇ ଧ୍ୟାନ ଦେଇନ ସିଆଡ଼କେ। ତ ଏଇଟା ଦେଖୁନ୍, ମସଲା ପକେଇଦେଲି ମୁଇଁ। ଆଉ ମସଲା କଷି ହଉଛେ, ତ ହାଲକା ହାଲକା କଲର୍ ବି ଚେଞ୍ଜ ହଉଛେ। ଆଉ କମ୍ ତେଲରେ କରିଥିଲି ବୋଲିକି ମୁଇଁ ପାଣି ଟିକେ ଟିକେ ଦେଇ ଦେଇକରି ଭାଜିଲି। ତ ଏଇଟା ଦେଖୁନ୍, ଜିରା ଗୁଣ୍ଡ ପକେଇଦେଲି ଆଉ ଟିକେ ନ, ତ ଆଉ ଧନିଆ ଗୁଣ୍ଡ ବି ଟିକେ ନ ପକାମି। ଦେଖୁନ୍, ଟିକେ ନ ଧନିଆ ଗୁଣ୍ଡ ପକାଲି। ତାପରେ ଏଟାକେ ଆମେ ଭାଜିଦେମା, ତ ଭଲସେ ଭାଜି ହେଇଯିବା।
ବାକି କାଜୁ ପାଉଡ଼ରଟା ପକାଇଲେ ନା ଧଳା ଏକା ଦିଶୁଛେ ପୁରା ମସଲାଟା, ଲାଲ କଲର୍ ନି ଆସ୍ବା। ତ ତାପରେ ଏଇଟା ଟମାଟୋ ପକେଇଦେଲି। ତ ଟମାଟୋ ଟିକେ ତରକାରୀରେ ଆମେ କମ୍ ଖାଏସୁଁ, ସେଥିଲାଗି କମ୍ ଏକା ପକାଲି, ଗୋଟେ ଟମାଟୋ ପକାଲି, ବେଶୀ ନାଇଁ ପକେଇ। ତ ଦେଖୁନ୍, ମୋର ମସଲା ପୁରା ପ୍ରାୟ ପୁରା ହେଇଗଲା। ଆଉ କଷବାଟା ତ ଯେତେ କଷିଲେ ବି ତ କଲର୍ ତ ନି ଆସେ, ଆଉ କାଁ କର୍ମା। ତ କଷି ହେଇଗଲା ମସଲା, ଦେଖୁନ୍ ପାଣି ଟିକେ ସାଇଡ଼୍ରୁ ବାହାରୁଛି। ତାପରେ ମସଲା କଷି ହେଇଗଲା ପରେ ନା ସେ କୋବି ଆଉ ଆଳୁକେ ପକେଇଦେମା। ମସଲାରେ ଆଉ ଟିକେ ସେଥିରେ ପୁରା ଗୁଳେଇ ହେଲା ଭଳିଆ ନେଇକି ତା ଘାଣ୍ଟମା, ଭାଜ୍ମା। ତ ତରକାରୀ ଟେଷ୍ଟ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା ତରକାରୀ। କିନ୍ତୁ ସତ କଥା କହୁଛେ, ସବୁ ଜିନିଷ ଆମେ କରୁଛୁ ବୋଲି ଆମେ ଭଲ୍ ବୋଲି ତ ସାମ୍ନା ଲୋକ ଭଲ୍ ବୋଲି ନାଇଁ କହେ ନା, ନିଜେ କଲେ ଏକା ଜଣା ପଡ଼୍ସି। ବାକି ଟେଷ୍ଟ ହେଇଥିଲା। ହେଲେ ଯେନ୍ କୋବିଟା କଳା କଳା ଦିଶିଲା ନା, ତରକାରୀରୁ ବି କଳା କଳା ଦିଶିଥିଲା, ତ ମୋତେ ଟିକେ ଦେହ ଟିକେ କେନ୍ତା ଲାଗ୍ଲା ମୋତେ ପୁରା। ଆଉ ଘରେ ସମସ୍ତେ ପହଲା ଦେଖିକି ଡରିଗଲେ, ମାନେ କଳା କଳା କୋବି ଦିଶିଲା, କେନ୍ତା ହେବା ସେଟା। ଆଉ ଯେନ୍ଟା ଆମେ ଧଳା କୋବି ଭାଜିଲୁ, ହଳଦୀ ଟିକେ ଭାଜିଲେ ହଳଦିଆ ଦିଶସି, ତ ଆଳୁ ସାଙ୍ଗେ ମିଶି ଯାଏସି। ଏଇଟା ଆଳୁ ହଳଦିଆ ହେଇଗଲା ଆଉ କୋବି କଳା କଳା ହେଇଗଲା। ତ ସିଏ ଯେନ୍ ମଟନ୍ର ସେ କଲିଜା କଷଲା ବି ଦିଶୁଥିଲା। ତ ପହିଲା ପହିଲା ସମସ୍ତେ ଡରିଲେ। ତ ଖାଇଲା, ଖାଇ ଚାଖି ଦେଖିଲା, ଭଲ ଲାଗିଲା। ତ ସମସ୍ତେ ଖାଇଲେ ଆଉ ଖୁସି ବି ହେଲେ, ଭଲ ଲାଗିଲା ବୋଲିକିରି। ଆଉ ମାନେ ବେଶୀ ଖୁସି ନା ଆମର ବାଡ଼ିରେ ହେଲା କୋବିକି ଆମେ ଯେନ୍ ରାନ୍ଧିଲୁ, ସେଟା ବେଶୀ ଖୁସି ଲାଗିଲା। ତ ଦେଖୁନ୍, ଏଇଟା କଷା ପୁରା ସରିଗଲା। କଷିଲା ପରେ ବି ଦେଖି ଦେଖୁନ୍, ପୁରା କଳା କଳା ଦିଶୁଛି ସେଟା। ତ ତରକାରୀ ଫୁଟିଲା ପରେ ବି କଳା ଦିଶୁଥିଲା। ତାପରେ ଏଇଟା ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି ଆଉ ଫୁଟିଗଲେ ତରକାରୀ ହେଇଗଲା। ଆପଣମାନେ କେବେ କରି ଦେଖିବେ। ଆଉ ସେମ୍ ପ୍ରୋସେସ୍, କିଛି ମାନେ ଅଧିକା ନାହିଁ, କିଛି ଇଆଡ଼ୁ ସିଆଡ଼ୁ କିଛି ନାଇଁ ପକେଇ, ମୁଇଁ ସେମ୍ ପ୍ରୋସେସ୍ ଏକା କରିଥିଲି। ଆଉ ଦେଖୁନ୍ କେନ୍ତା କଳା ଦିଶୁଛି ଯେ। ଆମ ନର୍ମାଲ୍ କୋବି କେନ୍ତା ହଳଦିଆ ହଳଦିଆ ଦିଶୁଥିସି, ଆଉ ଏଇ କୋବିଟା କେନ୍ତା କଳା କଳା ଦିଶୁଛେ ଯେ। ତ ହଠାତ୍ ଜଣେ ଦେଖିଲେ ଟିକେ ଟିକେ ଏଟା ଲାଗ୍ବା କି ଡରବା କି ଦେଖିଲେ। ଦେଖୁନ୍ ଏଇଟା। ତାପରେ ଘିଅ ଟିକେ ଏଇଟା ପକେଇଦେଲି, ଆମ ଗାଈ ଘିଅ ଯେନ୍ଟା ଘରେ ଏକା ବନାସୁଁ, ମୋ ଶାଶୁ ମା କରସୁଁ। ତ ଘିଅ ଟିକେ ପକେଇଦେଲି ଭଲ ଲାଗ୍ବା ବୋଲିକିରି। ଆଉ ମିଟ୍ ମସଲା ଟିକେ ପକାଲି, ତାପରେ ଗରମ ମସଲା ଟିକେ ପକାଲି। ବାକି ଗରମ ମସଲା ପକାଲାଟା ନା କେନ୍ତା କରି ସୁଟ୍ କରି ନେଇ ପାରିଲି, ମୋବାଇଲ୍ ଅଫ୍ ହେଇଯାଇଥିଲା। ତ ତରକାରୀ ମୋର ହେଇଗଲା ଦେଖୁନ୍। ତାପରେ ଧନିଆ ପତ୍ର ଟିକେ ପକେଇଦେମା, ଆଉ ସୁନ୍ଦର ଦିଶବା ଲାଗି, ଟେଷ୍ଟ ଆସ୍ବା ଲାଗି ସବୁ କିଛି। ତ ଫାଇନାଲ୍ ଟଚ୍ ଏଇଟା କୁହାଯିବା ଧନିଆ ପତ୍ର ପକାଲାଟା। ତ ତରକାରୀ ହେଇଗଲା ରେଡ଼ି। ତ ଖାଇବେ ସମସ୍ତେ ଆଉ ମୋତେ କହିବେ କେନ୍ତା ଲାଗଲା ଯେ। ଆଉ ତରକାରୀ ଆଉ ଟିକେ ଫୁଟିଲା ତାହେଲେ ସବୁ ମିଶବା ଲାଗି। ତ ଫୁଟିଗଲା ପରେ କଲର୍ଟା ଦେଖୁନ୍, ଟିକେ ହାଲକା କଲର୍ ଆସିଲା। ତ ଆଜିର ଭିଡ଼ିଓ ଏତିକି ଥାଉ। ତ ନେକ୍ସଟ ଦେଖାମ ଅନ୍ୟ ଭିଡ଼ିଓରେ। ଦେଖୁନ୍ ତରକାରୀ କେନ୍ତା ଦିଶୁଛି ଯେ। ତ ଏବେ ହେଉଛି ଲୋକବାଣୀର ଟାଇମ୍। ତ ଆସନ୍ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ଟେକା ହାତରୁ ଖସିଲେ ଅଣ ବାହୁଡ଼ା। ତାର ଅର୍ଥ ହେଉଛି ଥରେ ଭୁଲ ହେଲେ ସୁଧାରି ହୁଏ ନାହିଁ। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ thank you so much.